ଓ ଆହା, ମୋ ହାତ କି ବାସନା ହଉଛି! ଆଜି ମାଛ ଝୋଳଟା ଖାଇଛି, ଯାହା କୁହ ପାଟିରୁ ଛାଡ଼ିବନି। ମୁଁ ଯାଏ ଲି ନାନୀ ଘର ଆଡ଼େ ଟିକେ ବୁଲି ଦେଇ ଆସେ, ତାକୁ କହିକି ଆସେ ମୁଁ ଖାଇଛି ମାଛ। ସିଏ କ'ଣ ଖାଇଥିବ ଦେଖିଆ। ସିଏ ଜମା ମୋଠୁ ଭଲ ଖାଇବା ଖାଇନଥିବ, ସୁଦୁ ଶୁଣ୍ଠିଟା। ଯାଏ ମୁଁ ଟିକେ। ଆଲୋ ନାନୀ, ଆଲୋ ଏ ନାନୀ ବା, ଆଲୋ ଏଇଠି ବସିଛି କିଲୋ ନାନୀ। ଆଲୋ ନାନୀ, ଦିପହରେ କ'ଣ ଖାଇଲୁ କିଲୋ?
ନାଇଁ ନାଇଁ, ମୁଁ ଏଠି ନାଚୁଛି ବା, ଦେଖିବୁ ଆସିକି। କହିଲା କଣ ଖାଇଛୁ? ନାଇଁ, ଆଜି ଏମିତି କଣ କି, କଣ ଖାଇପାରିବିନି? ମୁଁ ଆଜି ପୁରା ଗୁଆ ଘିଅରେ ପଘରା ହେଇଥିବା ଡାଲମାକୁ ଅରୁଆ ଭାତ ସାଙ୍ଗକୁ ଟମାଟୋ ଖଟା ଖାଇଛି। ପୁରା ପେଟ ଶାନ୍ତି କଲା ଭଳିଆ ଭୋଜନଟେ ହେଇଛି। ତୁ କଣ ଖାଇଛୁ କହ?
ମୁଁ ଜାଣିଥିଲି ଏଇଆ ଖାଇଥିବ ବୋଲି। ଏଇଲୋ ନାନୀ, ନାନୀ ବା, ଆଉ ତୋର କ'ଣ ଆଇଁଷ ଖାଇବାକୁ ଇଚ୍ଛା ନାହିଁ? ଆଇଁଷ ଟିକେ କରିକି ଆଣିକି ଖାଉନୁ। ସବୁବେଳେ ଖାଲି ସେଇ ସାଧା ଡାଲମା, ଡାଲି, ଭଜା ଏଇଆ ଖାଉଛୁ। ତାହେଲେ ମତେ କ'ଣ ଖର୍ଚ୍ଚ ହେଇଥିବ? ହେ ହେ, ଅଳ୍ପ ଖର୍ଚ୍ଚରେ ହେଇଯାଉଛି ତୋର, ଆଉ ସେଥିନାଗି ଡେଲି ଡାଲମା କରି ଖାଉଛୁ। ଆଉ ଆଇଁଷ ତ ତୁ ଖାଇପାରିବୁନୁ, ମୁଁ ଜାଣିଛି ଲୋ। ଏଇଲୋ, କ'ଣ କହିଲୁ, କ'ଣ କହିଲୁ? ମୁଁ ଆଇଁଷ ଆଣିକି ଖାଇପାରିବିନି?
ଅନାନୀ, ଯଦି ମୁଁ ଏବେ ଡାଲମା ପ୍ଲେଟର ହିସାବ ମାଛ ପ୍ଲେଟ ସାଙ୍ଗେ କମ୍ପେୟାର କରିବି, ପାଗଳ ହେଇଯିବୁ ତୁ। ଦେଖିବୁ, ଦେଖିବୁ, ଦେବି ହିସାବ, ଦେବି, ଦେଖିବୁ।
ମୁଁ କୁଆଡ଼େ ପାଗଳ ହେଇଯିବି? ଏ ଦେଲୁ ଦେଲୁ, ଦେଖି ହିସାବ ଦେଲୁ। ଆଚ୍ଛା ଆଚ୍ଛା, ତୁ ତାହେଲେ ମତେ ଡାଲମାର ହିସାବ ମାଗୁଛୁ ନାଇଁ? ହଉ ଦେଖ, ମୁଁ ତତେ ଦଉଛି। ଆଗ ମୁଁ ତ ମାଛ ହିସାବଟି ତତେ ଦିଏ। ତୁ ଯୋଉ ମାଛ ଖାଇକି ଆଇଲୁ, କିଲୋ କେତେ? 160। ଏ ଅତି ବେଶୀ ହେଲେ 200 ଟଙ୍କା ହେଇଥିବ। ତୁ ସେଥିରୁ କେତେ ପିସ୍ ଖାଇଥିବୁ? 2 ପିସ୍ ଖାଇଥିବୁ। 2 ପିସ୍ର ରେଟ୍ କେତେ? ହେଇ ହେଇ 100 ଗ୍ରାମଟି ମାଛ ହେଇଥିବ। ହେଇ ହେଇ 16 ଟଙ୍କା ନହେଲେ 20 ଟଙ୍କା। ହିସାବ ଦେଖ, ହିସାବ ଦେଖ। ସେ 16 ଟଙ୍କା କି 20 ଟଙ୍କାରେ ତୁ ଆଡ଼୍ କରିଥିବୁ ଟିକେ ମସଲା କ'ଣ, ତାପରେ ତେଲ ଟିକେ, ଆଉ ଏରା ମେରା ଗେରା ଯାହା ଆଡ଼୍ କରିଥିବୁ, ସବୁ ମିଶିକି 30 ଟଙ୍କା। ଓ ଛାଡ଼, 30 ନାହିଁ, ତୋ ମନ ଖୁସି କରିବାକୁ କହିଦେଲି 40 ଟଙ୍କା। ତୁ 40 ଟଙ୍କାର ଜିନିଷଟି ଖାଇଲୁ, ଓକେ। ଏବେ ମୁଁ ଡାଲମାର ହିସାବ ଦେଉଛି ସବୁ।
ଡାଲମା, ଡାଲମା is always luxurious food for all. ମାନେ ଡାଲମା ହେଉଛି ସମସ୍ତଙ୍କ ପାଇଁ ବହୁତ ଦାମୀ ଖାଇବାଟେ। କେମିତି ଶୁଣ ଖାଲି। ଡାଲମାର ମୂଳ ଜିନିଷଟା ହେଲା ଡାଲି। ଡାଲି କିଲୋଟା କେତେ? 110 ଟଙ୍କା। ଆଳୁ, ଆଳୁ କିଲୋଟା କେତେ? 25 ଟଙ୍କା। ତାପରେ ଆସିଲା ମାଟି ଆଳୁ। ମାଟି ଆଳୁ କିଲୋଟା 40। ଅମୃତଭଣ୍ଡା କିଲୋ 30। ପୋଟଳ କିଲୋ 80। ଟମାଟୋ ସେଟା ବଜାରରେ ମିଳୁନି, ସେ ଗେହ୍ଲା ପୁଅ ହେଇଛି ସମସ୍ତଙ୍କର, ତଥାପି ସେ ହଉଛି 80। ଖୋଜି ଖାଜିକି ତାକୁ ବି ଆଣିଥିଲି। ବିନ୍ସ କିଲୋ ହେଲା 80। ତାପରେ ଆସିଲା ଗାଜର। ଗାଜର କିଲୋ 60। ବୋଇତାଳୁ, ବୋଇତାଳୁ 30। ବାଇଗଣ 50। ସାରୁ 40। ଏତକ ତ ଦେଇଦେଲି ଯାହା ଦରକାର। ତାକୁ ଆମେ ସିଝେଇ ଦେବା ଲୁଣ ହଳଦୀ ପକେଇକି। ବଘରାଟା ହବ, ଆହା, ଖାଣ୍ଟି ଗୁଆ ଘିଅ ପଡ଼ିକି ବଘରା ହବ। ଗୁଆ ଘିଅ ଲିଟର ହେଲାଣି ଆସି 1200 1300 ଟଙ୍କା। ସେଥିରୁ ଯାହା ହେଲେ 100 200 ଗ୍ରାମ ଟି ପଡୁଥିବ ନା ନାଇଁ କହ? ଦେନ୍ ତାକୁ ଛାଡ଼ିଦେଲେ ଆଉ ରହିଲାଣି ଶୁଖିଲା ଲଙ୍କା, ଜିରା, ଜିରା ଲଙ୍କା ଗୁଣ୍ଡ, ତେଜପତ୍ର, ହେଙ୍ଗୁ, କେତେ ଜିନିଷ ରହିଲାଣି। ଡାଲମା ଆଗରେ ସବୁ ମାଛ, ଚିଙ୍ଗୁଡ଼ି, ମଟନ, କଙ୍କଡ଼ା ସବୁ ଫେଲ ମାରିବ ମ। ଗୋଟେ ଡାଲମା ପ୍ଲେଟ ଆଗରେ ତୋର 10ଟା ମାଛ ପ୍ଲେଟ ବି ସମାନ ହବନି ଲୋ। ଆସିଲା ମତେ ମାଛ ଦେଖେଇବାକୁ, ମାଛ। ଶୁଣୁ ଶୁଣୁ, ତୋ ମାଛ ତ ମତେ ଦେଖାନି, ତୋ ପାଖରେ ରଖିଥା ହେଲା। କଥା ରହିଲା ଡାଲମାର, ମାନେ ଡାଲମା ହଉଛି ଆମ ଓଡ଼ିଆ ମାନଙ୍କର ମୁଖ୍ୟ ଖାଦ୍ୟ। ଭାତ ସାଙ୍ଗରେ ଡାଲମାଟେ ହବ, ନହେଲେ ତ ହବନି। ଆଉ ଆଗରୁ ଯାହା ଥିଲା ଥିଲା, ବର୍ତ୍ତମାନ ସମୟରେ ଯିଏ ଡାଲମା ଖାଉଛି ସିଏ ସବୁଠୁ ଧନୀ ଲୋ ମା। ମାଛ, ମାଂସ, ମଟନ ଖାଇଲେ ବି ସେତିକି ଧନ ଦରକାର ନାହିଁ ଯେତିକି ଡାଲମାଟେ ପାଇଁ ଦରକାର।
ହଉ ଲୋ ନାନୀ, ମୁଁ ଯାଉଛି। ଆଁ ଏ ନାନୀ, ନାନୀ ବା, ଏ ନାନୀ, ଶୁଣୁନୁ ଟିକେ। ମୁଁ କ'ଣ କହୁଥିଲି କିଲୋ ନାନୀ, ମତେ ତ ଡାଲମାରେ ତାଟିଆଇ ଦଉନୁ।